Hello everyone and back to my YouTube channel SSB Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ତୁମର ଯେଉଁ ହାଫ୍ ଇୟରଲି ଏକ୍ଜାମିନେସନ୍ ଅଛି ଆଉ ଆମ ହାତରେ ତଥାପି ସମୟ ଅଛି, ତେଣୁକରି ସେଥିପାଇଁ ମୁଁ କ'ଣ କରିଛି, ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ବିଜ୍ଞାନ, ଯେଉଁଟାକି ହେଉଛି ଜେନେରାଲ ସାଇନ୍ସ, GSSE ର ମାତ୍ର ତୁମମାନଙ୍କୁ କେତୋଟି ଦେବି ନା 12ଟି କୋଶ୍ଚିନ୍ ଦେବି। ଯେଉଁଟା ହେଉଛି ତୁମର ଜାଣିଛ ପିଲାମାନେ, ତୁମର ବିଜ୍ଞାନରେ ଦୁଇଟି ଇଏକୁ ନେଇ ବିଜ୍ଞାନ ହୋଇଛି, ଯେଉଁଟା ଜୀବ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନ ବା ଇଂରାଜୀରେ ଲାଇଫ୍ ସାଇନ୍ସ ଆଉ ଜେନେରାଲ ସାଇନ୍ସ, ତ ସରି, ଲାଇଫ୍ ସାଇନ୍ସ ଆଉ ଫିଜିକାଲ ସାଇନ୍ସ। ତେଣୁକରି ଦେଖ ପିଲାମାନେ, ତୁମର କ'ଣ କରିବି, ମାତ୍ର 12ଟା ଲଙ୍ଗ କୋଶ୍ଚିନ୍ ଦେବି। ମାତ୍ର 12ଟା ଲଙ୍ଗ କୋଶ୍ଚିନ୍ରୁ ତୁମେ ଯଦି ସେ 12ଟା ଯାକ, ହାତରେ ବର୍ତ୍ତମାନ ସମୟ ଅଛି, ସେ 12ଟା ଯାକ ଲାଇଫ୍ ସାଇନ୍ସର ଆଉ ଫିଜିକାଲ ସାଇନ୍ସର ମିଶିକିରି ହେଉଛି 12ଟା ମାତ୍ର କୋଶ୍ଚିନ୍। ତୁମେ ଯଦି ସେଇ 12ଟା କୋଶ୍ଚିନ୍ କି ତୁମର ଏକ୍ଜାମ୍ ପୂର୍ବରୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲ, ତାହେଲେ ତୁମର ନିଶ୍ଚିନ୍ତ, ମୁଁ ଗ୍ୟାରେଣ୍ଟିର ସହିତ କହିବି, ତୁମର ଏକ୍ଜାମ୍ରେ ସବଜେକ୍ଟିଭରେ ତୁମର 90% ମାର୍କ ଆସିବ। ଗ୍ୟାରେଣ୍ଟି ଦେଉଛି ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ 12ଟି ପ୍ରଶ୍ନ ଦେବି, ସେ 12ଟିରୁ ତୁମେ ନିଶ୍ଚିନ୍ତ ଏକ୍ଜାମ୍ରେ ସବୁଯାକ ପ୍ରଶ୍ନ ହିଁ ଦେଖିବା ପାଇଁ ପାଇବ। ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଏଇଥିରୁ ହିଁ ପଡ଼ିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଯେଉଁମାନେ ପିଲାମାନେ ଭିଡ଼ିଓଟିକୁ ପାଇଛ, ଜମା ବି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖିଦିଅ ମୋ କଥା। ତାପରେ ପରୀକ୍ଷା ଦେଇକି ଆଇଲେ ଭିଡ଼ିଓଟି ଦେଖିବ, ତାପରେ ମୋତେ କମେଣ୍ଟ ଜଣାଇବ। ଏବେ କମେଣ୍ଟ କରିବା କୌଣସି ଆବଶ୍ୟକ ନାହିଁ। ତେଣୁକରି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ। ଆହୁରି କ'ଣ ହେବ ନା, ମୁଁ ତୁମମାନଙ୍କ ପାଇଁ ଆହୁରି ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ନେଇ ଆସିବି। ଓଡ଼ିଆର ଅଲରେଡ଼ି ଅପଲୋଡ଼ ହେଇଛି, ଯଦି ଦେଖିନ ଯାଇ ଦେଖିନିଅ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କର ଆଉ ସବୁ ସାଙ୍ଗସାଥିଙ୍କ ପାଖକୁ ସେୟାର କର, ସେମାନେ ମଧ୍ୟ ଯେମିତି କ'ଣ ହେବ ନା ଜାଣିପାରିବେ ଯେ ବଢ଼ିଆ ସିଲେକ୍ସନ୍ ଆସିଛି, ଆମେ ପଢ଼ିବୁ, ମାତ୍ର 12ଟା ପ୍ରଶ୍ନ ପଢ଼ିବୁ, ପରୀକ୍ଷାରେ କେତେ ଆଣିବୁ, 90% ମାର୍କ ଆଣିବୁ। ବୁଝିହେଲା ତ ପିଲାମାନେ? ମୁଁ ଜମା ବି ବେଶୀ ପ୍ରଶ୍ନ ଦେବା ପାଇଁ ଭଲ ପାଏନି। କ'ଣ ପାଇଁ ନା 12ଟା ପ୍ରଶ୍ନ ତୁମକୁ ଗ୍ୟାରେଣ୍ଟି ଦେଇଦେଉଛି, 100% ଗ୍ୟାରେଣ୍ଟି। ତୁମାନେ ଥମ୍ବନେଲ୍ ବି ଯଦି ଦେଖିନ, ଯାଇ ଦେଖିନିଅ କ'ଣ ଲେଖାଯାଇଛି ଥମ୍ବନେଲ୍ରେ, ତାପରେ ଭିଡ଼ିଓଟିକୁ ଦେଖିବ କିମ୍ବା ନ ଦେଖିବ। ତ ବୁଝିହେଲା? ଆଉ ଷ୍ଟାର୍ଟ କରିବା, ଆଉ ଡେରି କରିବା ନାହିଁ। ତାହା ପୂର୍ବରୁ ଦେଖ, ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ, ସେଠି ତୁମକୁ ବହୁତ ସାରା ଫାଇଦା ମଧ୍ୟ ମିଳିପାରିବ। ତ ଦେଖ, ପ୍ରଥମ ମୁଁ ଦେଖ ଲେଖିଦେଇଛି ଏଠି ବିଜ୍ଞାନ ସାଇନ୍ସ, ସେଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝିହେଲା ତ? ତୁମର ଗୋଟେ ଖାଲି କାମ ହେଲା, ପାଖରେ ନୋଟ୍ ଖାତା ବାହାର କର, ଏଇ କୋଶ୍ଚିନ୍ ଗୁଡ଼ିକୁ କ'ଣ କର ପିଲାମାନେ, ଖାତାରେ ଲେଖି ନେଇଯାଅ। ମାତ୍ର 12ଟା ପ୍ରାକ୍ଟିସ୍ କରିଦେବ, ତୁମ ଏକ୍ଜାମ୍ରେ ଫାଇନାଲି ପୁରାପୁରି ଗ୍ୟାରେଣ୍ଟିର ସହିତ କହୁଛି ପିଲାମାନେ, ଏ କୋଶ୍ଚିନ୍ ଆସିଛି। ଏବେଠୁ କହିଦେଉଛି, ପରୀକ୍ଷାରେ କୋଶ୍ଚିନ୍ ଆସିଛି। ତ ଦେଖ, ପ୍ରଥମ କୋଶ୍ଚିନ୍ ରହିଛି ଏକରେ କ'ଣ, ବାୟୁ ଅପଜୀବୀ ଶୋଷଣ ଓ ଉପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ବାୟୁ ଅପଜୀବୀ ଶୋଷଣ, ଉପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ ଟୋଟାଲି ଡିଟେଲ୍ ପଢ଼ିଦିବ। ଯଦି 2 ମାର୍କ ଆଇଲେ ଲେଖିବ, 3 ମାର୍କ ଆଇଲେ ଲେଖିବ, 4 ମାର୍କ ଆଇଲେ ଲେଖିବ, 5 ମାର୍କ ଆଇଲେ ମଧ୍ୟ ଲେଖିବ। ପୁରା ଡିଟେଲ୍ ପଢ଼ିଦେବ। ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ଶୋଷଣ ମଧ୍ୟରେ ବାୟୁ ଉପଜୀବୀ ଶୋଷଣ କ'ଣ, ବାୟୁ ଅପଜୀବୀ ଶୋଷଣ କ'ଣ, ତା ମଧ୍ୟରେ ପାର୍ଥକ୍ୟ କ'ଣ। ବୁଝିହେଲା ତ? 2 ନମ୍ବର ପ୍ରଶ୍ନ ଦେଖ ଦେଲା କ'ଣ ଯେ ମନୁଷ୍ୟର ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ପିଲାମାନେ ତୁମର ବୋର୍ଡ଼ ପରୀକ୍ଷାରେ ଆସୁଛି, ମାନେ ଆନୁଆଲରେ ଆସିବ ଆଉ ହାଫ୍ ଇୟର୍ଲିରେ ମଧ୍ୟ ଆସିବ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇ କହିବି, ତୁମେ ଏଇ ମନୁଷ୍ୟର ନାମାଙ୍କିତ ଶୁକ୍ରାଣୁ ଚିତ୍ର ପଢ଼ିଦେବ, ମାନେ ସେ ଶୁକ୍ରାଣୁର ନାମାଙ୍କିତ ଚିତ୍ର ଆଉ ତା ବିଷୟରେ କିଛି ପଢ଼ିଦେବ। ତ ଗ୍ୟାରେଣ୍ଟିର ସହିତ କହୁଛି, ଏ ପ୍ରଶ୍ନଟି ବି ପରୀକ୍ଷାରେ ଆସିଛି। ବୁଝିହେଲା ତ? ଏଇ ଦୁଇଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଇଛି ଯେ ରକ୍ତ କିଭଳି ଜମାଟ ବାନ୍ଧେ। ରକ୍ତ କିଭଳି ଜମାଟ ବାନ୍ଧେ, ଏଇଟା ତୁମର ବୁକ୍ରେ ଅଛି, ଟେଷ୍ଟ ପେପରରେ ବି ଅଛି। ଏଇଟାକୁ ଭଲ ଭାବରେ ଡିଟେଲ୍ ପଢ଼ିଦେବ। ଏଇଟା 2 ମାର୍କିଆ ପଢ଼ିଲେ ଲେଖିବ, 3 ମାର୍କିଆ ପାଇଁ, 4 ମାର୍କିଆ ପାଇଁ ଆଉ 5 ମାର୍କିଆ ପାଇଁ। ରକ୍ତ କିଭଳି ଆମର ଜମାଟ ବାନ୍ଧେ, ବୁଝିହେଲା ତ? ଏଇଟା କିପରି ଜମାଟ ବାନ୍ଧେ, ଏଇଟା ପଢ଼ିଦେବ। ତାପରେ ଦେଖ 4 ନମ୍ବର, ଧମନୀ ଓ ଶିରା ମଧ୍ୟରେ ରକ୍ତ ସ୍ୱାଭାବିକ ଭାବେ କାହିଁକି ଜମାଟ ବାନ୍ଧେ ନାହିଁ? ତ ଏଇଟା ପିଲାମାନେ, ଧମନୀ ଓ ଶିରା ମଧ୍ୟରେ ରକ୍ତ ସ୍ୱାଭାବିକ ଭାବେ କାହିଁକି ଜମାଟ ବାନ୍ଧେ ନାହିଁ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ଜମା ବି ଇଗ୍ନୋର କରିବନି, ଏଇଟା ଭଲ ଭାବରେ ପଢ଼ିଦେବ। ଧମନୀ ଶିରା ମଧ୍ୟରେ ରକ୍ତ କିପରି ପ୍ରବାହିତ ହୁଏ ଆଉ କିପରି ସେ ମାନେ ଚଳପ୍ରଚଳ ହୋଇଥାଏ, ଧମନୀ କ'ଣ, ଶିରା କ'ଣ, ଟୋଟାଲି ପୁରା ଡିଟେଲ୍ ପିଲାମାନେ ପଢ଼ିଦିଅ। 2 ମାର୍କିଆ ଆସିଲେ ଲେଖିପାରିବ, 3 ମାର୍କିଆ ଆସିଲେ ଲେଖିପାରିବ, 4 ମାର୍କିଆ ଆସିଲେ ମଧ୍ୟ ଲେଖିପାରିବ। ବୁଝିହେଲା? ତେଣୁକରି ଏଇଟା ଧମନୀ ଶିରା ମଧ୍ୟରେ ଧମନୀ କ'ଣ ପ୍ରଥମ, ଶିରା କ'ଣ, ତାପରେ ରକ୍ତ କିପରି ଚଳାଚଳ କରେ, ଧମନୀରେ କିପରି ରକ୍ତ ଯାଏ, ଶିରାରେ କିପରି ରକ୍ତ ଯାଏ, ଏହିପରି ପୁରାପୁରି କ'ଣ କରିବ, ଡିଟେଲ୍ ପୁରାପୁରି ପଢ଼ିଦେବ। ବୁଝିହେଲା? ତାପରେ ଦେଖ 5ରେ ରହିଛି ସୁରାସାର କିଣ୍ୱନ କହିଲେ କ'ଣ ବୁଝ?
ସୁରାସାର କିଣ୍ୱନ କହିଲେ କ'ଣ ବୁଝ ପିଲାମାନେ? ନା ସୁରାସାର କିଣ୍ୱନ କହିଲେ ଟୋଟାଲି କ'ଣ କରିବ? ସୁରାସାର କିଣ୍ୱନ ଉପରେ ଟୋଟାଲି ସେ ଡିଟେଲ୍ ପଢ଼ିଦେବ, ଯେଉଁଟାକି ତୁମର 2 ମାର୍କିଆ ଆଇଲେ ଲେଖିପାରିବ, 3 ମାର୍କିଆ ଆଇଲେ, 4 ମାର୍କିଆ ଆଇଲେ ମଧ୍ୟ ଲେଖିଦେଇପାରିବ। ସୁରାସାର କିଣ୍ୱନ କହିଲେ କ'ଣ ବୁଝ? ଏଇଟା ମଧ୍ୟ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଗତ ବର୍ଷ ବୋର୍ଡ଼ ପରୀକ୍ଷାରେ ଆସିଥିଲା। ବୁଝିହେଲା? 6ରେ ଗ୍ଲୋମେରୁଲସ୍ର କାର୍ଯ୍ୟ କ'ଣ? ଗ୍ଲୋମେରୁଲସ୍ର କାର୍ଯ୍ୟ କ'ଣ ଉଲ୍ଲେଖ କର। ଏଇଟା ମଧ୍ୟ ଜୀବବିଜ୍ଞାନ ବହିରୁ ଗ୍ଲୋମେରୁଲସ୍ ବିଷୟରେ ପୁରାପୁରି ଡିଟେଲ୍ ପଢ଼ିଦେବ। ଯେହେତୁ ଏଇଟା ତୁମର ଆର ବର୍ଷ ହାଫ୍ ଇୟର୍ଲିରେ ଆସିଥିଲା, ଏ ବର୍ଷ ଆସିବାର ମଧ୍ୟ 90% ଚାନ୍ସ ରହିଛି। ତେଣୁକରି ଗ୍ଲୋମେରୁଲସ୍ର କାର୍ଯ୍ୟ ଭଲ ଭାବରେ ପଢ଼ିଥିବ। ବୁଝିହେଲା? ତ ପିଲାମାନେ, ମୁଁ ଯେତିକି ପ୍ରଶ୍ନ ତୁମକୁ ଦେଉଛି, କହୁଛି, ମାତ୍ର 12ଟା ପ୍ରଶ୍ନ, ସବୁତକ ପଢ଼ିଦିଅ, ଦେଖିବ, ଡିଟେଲ୍ ପଢ଼ିଦିଅ ନିଶ୍ଚିନ୍ତ। ଆକୁ ଜମା ବି ଇଗ୍ନୋର କରନି। ଲେଖିଦେଉଛି ପିଲାମାନେ, don't ignore this question. ବୁଝିହେଲା ପିଲାମାନେ? ତେଣୁକରି ଭଲ ଭାବରେ ଆକୁ ପଢ଼ିଦିଅ। ତାପରେ ଦେଖ 7 ନମ୍ବର, ଏଇଟା ହେଲା ଫିଜିକାଲ ସାଇନ୍ସର, ଧୋଇବା ସୋଡ଼ାର ପ୍ରସ୍ତୁତି ଓ ଦୁଇଟି ବ୍ୟବହାର ଲେଖ। ଏଇଟା ହେଉଛି ପିଲାମାନେ କ'ଣ ତୁମର ଫିଜିକାଲ ସାଇନ୍ସର ହେଲା ଧୋଇବା ସୋଡ଼ାର ଦୁଇଟି ପ୍ରସ୍ତୁତି ଆଉ ବ୍ୟବହାର। ପ୍ରଥମ କଥା ହେଲା ଡିଟେଲ୍ ପଢ଼ିଦେବ, ଧୋଇବା ସୋଡ଼ା କ'ଣ, ତାର କିପରି ଭାବରେ ପ୍ରସ୍ତୁତି ଆଉ ତାର ଦୁଇଟା ବ୍ୟବହାର। ଦୁଇଟା ବ୍ୟବହାର ଲେଖିଦେବ। 2 ମାର୍କିଆ ଆଇଲେ ଯଦି ପଡ଼ିବ ଦୁଇଟି ବ୍ୟବହାର, ତାହେଲେ 2 ମାର୍କିଆ, ନହେଲେ ଏଇଟା 4 ମାର୍କିଆ ମଧ୍ୟ ଆସିବ। ଧୋଇବା ସୋଡ଼ାର ପ୍ରସ୍ତୁତି କିପରି ହୁଏ, ଦୁଇଟି ବ୍ୟବହାର ଲେଖ। ବୁଝିହେଲା ପିଲାମାନେ? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ପିଲାମାନେ, ସବୁତକ ଖାତାରେ ଲେଖି ପଢ଼ିଦିଅ। ତୁମ ହାତରେ ବହୁତ ସମୟ ରହିଛି, ଜମା ବି ଇଗ୍ନୋର କରନା। ଯିଏ ଏ କୋଶ୍ଚିନ୍ ପିଲାମାନେ ଇଗ୍ନୋର କରିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପରୀକ୍ଷାରୁ ଆସିଲେ ହଇରାଣ ହିଁ ହେବ। ତାପରେ ଦେଖ 8 ନମ୍ବର, ସହ ସଂଯୋଜକ ବନ୍ଧ କ'ଣ ବୁଝାଅ। ସହ ସଂଯୋଜକ ବନ୍ଧ ଏଇଟା ସବୁ ବର୍ଷ ବୋର୍ଡ଼ ପରୀକ୍ଷାରେ ହିଁ ଆସୁଛି। ତେଣୁକରି ସହ ସଂଯୋଜକ ବନ୍ଧ କ'ଣ ବୁଝାଅ, ଟୋଟାଲି ସହ ସଂଯୋଜକ ବନ୍ଧ ବିଷୟରେ ଟୋଟାଲି ପଢ଼ିଦେବ। ଟୋଟାଲି ପୁରାପୁରି କ'ଣ କରିବ ପିଲାମାନେ? ଡିଟେଲ୍ ପଢ଼ିଦେବ, ଜମା ବି କିଛି ଛାଡ଼ିବନି। ହାତରେ ସମୟ ଅଛି ତୁମର, ଆନୁଆଲ୍ ପାଇଁ ଇମ୍ପୋର୍ଟାଣ୍ଟ ଆଉ ହାଫ୍ ଇୟର୍ଲି ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ବୁଝିହେଲା? 9 ନମ୍ବର, ଉତ୍ତଳ ଦର୍ପଣର ଚାରୋଟି ବ୍ୟବହାର ଲେଖ। ପିଲାମାନେ ଦେଖ, ଉତ୍ତଳ ଦର୍ପଣର ଚାରୋଟି ବ୍ୟବହାର, ଏଇଟା ତୁମର ବୋର୍ଡ଼ରେ ଆସିଥିଲା ଆଉ ହାଫ୍ ଇୟର୍ଲିରେ ମଧ୍ୟ। ଏଇଟା ଆର ବର୍ଷ ହାଫ୍ ଇୟର୍ଲିରେ ଆସିଥିଲା, ବୋର୍ଡ଼ରେ ବି ଆସିଥିଲା। ତେଣୁକରି ଏ କୋଶ୍ଚିନ୍ କି ଜମା ବି ଛାଡ଼ିବନି। ପ୍ରଥମ ଲେଖିବ ଉତ୍ତଳ ଦର୍ପଣ କ'ଣ ଆଉ ଆର ଚାରୋଟି ବ୍ୟବହାର। ତା ସହିତ ପିଲାମାନେ, ମୁଁ ତୁମକୁ କହୁଛି ଏକ୍ସଟ୍ରା, ଅବତଳ ଦର୍ପଣ କ'ଣ ଆଉ ତାର ଚାରିଟା ବ୍ୟବହାର, ତାକୁ ମଧ୍ୟ ପଢ଼ି ଦେଇଥିବ। ଏ ଦୁଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। 10 ନମ୍ବର, ପ୍ରଶମନୀ ପ୍ରତିକ୍ରିୟା କ'ଣ ଉଦାହରଣ ସହ ବୁଝାଅ। ତ ପିଲାମାନେ, ଏଇଟା ଟୋଟାଲି ତୁମ ବହିରେ ବା ଟେଷ୍ଟ ପେପରରେ ଟୋଟାଲି ଅଛି। ଏଟାକୁ 5 ମାର୍କ ପାଇଁ ପଢ଼ିଦେବ। ପ୍ରଶମନୀ ପ୍ରତିକ୍ରିୟା କ'ଣ ଉଦାହରଣ ସହ ବୁଝାଅ, ଯେଉଁଟାକି ଗତ ବର୍ଷ ବୋର୍ଡ଼ ପରୀକ୍ଷାରେ ଏଇଟା ଆସିଥିଲା, ଏ ବର୍ଷ ହାଫ୍ ଇୟର୍ଲିରେ ମଧ୍ୟ ଆସିଛି। ବୁଝିହେଲା ପିଲାମାନେ? 11 ନମ୍ବର, ଖାଦ୍ୟର ପ୍ରକାରଭେଦ ଆଲୋଚନା କର। ଖାଦ୍ୟର ପ୍ରକାରଭେଦ ଆଲୋଚନା କର। ତ ପିଲାମାନେ ଦେଖ, ତୁମର ଯେଉଁ ଖାଦ୍ୟର ପ୍ରକାରଭେଦ, ଏଇଟା ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର। ତ କ'ଣ କର, ଟୋଟାଲି ଖାଦ୍ୟର ପ୍ରକାରଭେଦ କ'ଣ କ'ଣ ସବୁ ଅଛି, ପୁଷ୍ଟିସାର ଯାହା ବି ଅଛି, ଟୋଟାଲି ଡିଟେଲ୍, ପୁରାପୁରି ଡିଟେଲ୍ ହିଁ ପଢ଼ିଦିଅ। ଖାଦ୍ୟର ପ୍ରକାରଭେଦ, ଖାଦ୍ୟ କ'ଣ ପାଇଁ ଆମେ ଖାଉ, ଟୋଟାଲି ଯାହା ଦେଇଛି ବହିରେ ତାକୁ କ'ଣ କର, ଭଲ ଭାବରେ ପଢ଼ିଦିଅ। ଦେଖିବ, ଗ୍ୟାରେଣ୍ଟିର ସହିତ କହୁଛି, ଖାଦ୍ୟର ପ୍ରକାରଭେଦ ମଧ୍ୟ ପଡ଼ିବ। ତାପରେ ଦେଖ 12 ନମ୍ବର, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଏବଂ ବିସ୍ଥାପନ ପ୍ରତିକ୍ରିୟା କହିଲେ କ'ଣ ବୁଝ? ତ ବୁଝିହେଲା ପିଲାମାନେ, ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ହେଲା କ'ଣ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା, ବିସ୍ଥାପନ। ପ୍ରଥମ ପଢ଼ିବ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କ'ଣ, ଏହା ହେଉଛି କ'ଣ, କିପରି ହୁଏ, ବିସ୍ଥାପନ ପ୍ରତିକ୍ରିୟା କିପରି ହୁଏ। ତାର କ'ଣ କରିବ ପିଲାମାନେ, ସବୁ ତାର ହେଉଛି ଇକ୍ୱେସନ୍ ଲେଖିଦେବ ପିଲାମାନେ। ଇକ୍ୱେସନ୍ ନ ଲେଖିଲେ ମାର୍କ ମିଳିବନି। ବୁଝିହେଲା? ଇକ୍ୱେସନ୍ ମଧ୍ୟ ମନେ ରଖିଦେବ ଯେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଏବଂ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ କ'ଣ ରହିଛି, ଇକ୍ୱେସନ୍ ସହିତ ଲେଖିକି ବୁଝିଦେବ। ପିଲାମାନେ ଦେଖ, ମାତ୍ର 12ଟା ପ୍ରଶ୍ନ ଆଉ ଥରେ ତୁମମାନଙ୍କୁ କହିଦେଉଛି। ତ ଦେଖ, ମାତ୍ର କେତେଟା କହିଲି ପିଲାମାନେ? 12ଟା ପ୍ରଶ୍ନ। ତ ଦେଖ, ଆଉ ଥରେ ଦେଖାଇ ଦେଉଛି ଆକୁ। ତୁମେ ଯଦି ପାରିବ କ'ଣ କର, ସ୍କ୍ରିନସଟ୍ ମାରିକି ନେଇଯାଅ, ସ୍କ୍ରିନସଟ୍ ମାରି ନେଇଯାଅ, ଖାତାରେ ଲେଖି ପଢ଼ିଦେବ। ଏଇ 12ଟା ପଢ଼ିଦିଅ ପିଲାମାନେ, ଆଉ ଦେଖିବ ଆଉ କିଛି କରିବା ଆବଶ୍ୟକ ନାହିଁ ତୁମର ବିଜ୍ଞାନରେ। ଏଇ 12ଟାକୁ କ'ଣ କର ପିଲାମାନେ, ପୁରାପୁରି ଡିଟେଲ୍, ମାନେ ଜମା କିଛି ବି ଛାଡ଼ନି। ତୁମ ହାତରେ ସମୟ ଅଛି, ଭଲ ଭାବରେ ପଢ଼ିଦିଅ ପୁରାପୁରି A to Z। ଦେଖିବ, ତାର ଇକ୍ୱେସନ୍ ସହିତ ପଢ଼, ନିଶ୍ଚିନ୍ତ ଦେଖିବ ତୁମର କ'ଣ ହେବ, ଏକ୍ଜାମ୍ରେ ଆ ବାହାରୁ କିଛି କୋଶ୍ଚିନ୍ ସାଇନ୍ସ ଆସିବନି। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇ କହିବି। ଆଉ ତା ସହିତ ପିଲାମାନେ କ'ଣ କର, ଯେତିକି କହିଲି ସିଲେକ୍ସନ୍, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ତାପରେ ତୁମର ହେଉଛି ଖାଦ୍ୟର ପ୍ରକାରଭେଦ, ତାର ସହସଂଯୋଜକ ବନ୍ଧ, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଆଉ ବିସ୍ଥାପନ ପ୍ରତିକ୍ରିୟା, ତା ସହିତ ହେଉଛି କ'ଣ ପିଲାମାନେ, ଧୋଇବା ସୋଡ଼ା, ତାପରେ ଗ୍ଲୋମେରୁଲସ୍, ସୁରାସାର କିଣ୍ୱନ, ଧମନୀ ଶିରା ଆଉ ରକ୍ତ କିଭଳି ଜମାଟ ବାନ୍ଧେ, ଶୁକ୍ରାଣୁ, ବାୟୁ ଅପଜୀବୀ ଉପଜୀବୀ। ମାତ୍ର ଏଇ 12ଟି, ଆଉ ବେଶୀ ପଢ଼ିବା ଆବଶ୍ୟକ ନାହିଁ। ବୁଝିହେଲା ତ ପିଲାମାନେ? ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ କେଉଁ ଭିଡ଼ିଓ ଆଣିବା। ତ ପିଲାମାନେ, ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା।